ସରକାରଙ୍କ ଦ୍ୱାରା ଲଗାଯାଇଥିବା ସୋସିଆଲ ମିଡିଆ ନିଷେଧାଦେଶକୁ ନେଇ ହଜାର ହଜାର ନେପାଳୀ ଯୁବକ ସୋମବାର ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହାକୁ ଜେନ୍ ଜି ବିପ୍ଳବ ଭାବରେ ଦେଖାଯାଉଛି। ଅନେକ ଯୁବ ବିକ୍ଷୋଭକାରୀଙ୍କ ପାଇଁ ଏ ନିଷେଧାଦେଶ ସରକାରଙ୍କ ପ୍ରତି ଅସନ୍ତୋଷର ଏକ ଲମ୍ବା ତାଲିକାର ବ୍ରେକିଂ ପଏଣ୍ଟ ଥିଲା। ଅବରୁଦ୍ଧ ପ୍ଲାଟଫର୍ମକୁ ନେଇ ଅସନ୍ତୋଷରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଦୁର୍ନୀତି, ଏକଛତ୍ରବାଦ ଏବଂ ନେତୃତ୍ୱରେ ଉତ୍ତରଦାୟିତ୍ୱର ଅଭାବ ବିରୋଧରେ ସ୍ୱର ଉତ୍ତୋଳନ କରୁଛି। 24 ବର୍ଷ ଛାତ୍ର ୟୁଜନ ରାଜଭଣ୍ଡାରୀ କହିଛନ୍ତି, କେବଳ ସୋସିଆଲ ମିଡିଆ ଉପରେ ନିଷେଧାଦେଶ ନୁହେଁ, ନେପାଳରେ ଚାଲିଥିବା ଦୁର୍ନୀତି ବିରୋଧରେ ଆମେ ପ୍ରତିବାଦ କରୁଛୁ। ବିଶ୍ଳେଷକଙ୍କ ମତରେ ଜେନ୍ଜି ବିପ୍ଳବର ମୂଳରେ ଦୁର୍ନୀତି ଏବଂ ଅର୍ଥନୈତିକ ଅସମାନତା ବୃଦ୍ଧିକୁ ନେଇ ଗଭୀର ନିରାଶା ରହିଛି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଅଣପଞ୍ଜୀକୃତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିଷେଧାଦେଶକୁ ସମର୍ଥନ କରି କହିଛନ୍ତି ଯେ ଦେଶକୁ ଦୁର୍ବଳ କରିବାର କୌଣସି ପ୍ରୟାସକୁ ବରଦାସ୍ତ କରାଯିବ ନାହିଁ। ଦେଶର ସ୍ୱାଧୀନତା ହାତଗଣତି ବ୍ୟକ୍ତିଙ୍କ ଚାକିରି ହରାଇବା ଅପେକ୍ଷା ଅଧିକ। ଆଇନ ସମ୍ବିଧାନକୁ ଅବମାନନା କରିବା ଏବଂ ଜାତୀୟ ସମ୍ମାନ, ସ୍ୱାଧୀନତା, ସାର୍ବଭୌମତ୍ୱକୁ ଅସମ୍ମାନ କରିବା କିପରି ଗ୍ରହଣୀୟ ହୋଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ Facebook Messenger, Instagram, WhatsApp, YouTube, Twitter, Snapchat, Reddit, Discord, Pinterest, Signal, Threads, WeChat, Quora, Tumblr, Clubhouse ସମେତ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅବରୋଧ କରାଯିବ। ଅଧିକାରୀଙ୍କ କହିବା ଅନୁସାରେ ଅଗଷ୍ଟ 28 ତାରିଖରୁ ପଞ୍ଜୀକରଣ ଶେଷ କରିବା ପାଇଁ ମନ୍ତ୍ରଣାଳୟ 7 ଦିନର ସମୟ ଧାର୍ଯ୍ୟ କରିଥିଲା। ସମୟସୀମା ଶେଷ ହୋଇଥିବା ବେଳେ ମେଟା, Facebook, Instagram, WhatsApp, Alphabet, X, Reddit କିମ୍ବା ଲିଙ୍କଡଇନ୍ ସମେତ ଅନେକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ ଆବେଦନ ଦାଖଲ କରି ନଥିଲେ। କେବଳ ଟିକଟକ୍, ଭାଇବର, ପୋପୋ ଲାଇଭ୍ ପଞ୍ଜୀକୃତ ଭାବରେ ତାଲିକାଭୁକ୍ତ ହୋଇଥିଲେ। ଟେଲିଗ୍ରାମ ଏବଂ ଗ୍ଲୋବାଲ ଡାଏରୀ ଅନୁମୋଦନ ପ୍ରକ୍ରିୟାରେ ଅଛି ବୋଲି ଅଧିକାରୀମାନେ କହିଛନ୍ତି। ପଞ୍ଜୀକୃତ ହୋଇନଥିବା ପ୍ଲାଟଫର୍ମକୁ ନିଷ୍କ୍ରିୟ କରିବାକୁ ମନ୍ତ୍ରଣାଳୟ ନେପାଳ ଟେଲିକମ୍ୟୁନିକେସନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛି। ମୁଖପାତ୍ର ଗଜେନ୍ଦ୍ର କୁମାର ଠାକୁର କହିଛନ୍ତି ଯେ ପଞ୍ଜୀକରଣ ସମାପ୍ତ କରୁଥିବା ଯେକୌଣସି ପ୍ଲାଟଫର୍ମ ସେହିଦିନ ପୁନଃସ୍ଥାପିତ ହେବ। ନେପାଳରେ ତୀବ୍ର ଆନ୍ଦୋଳନ ଏବଂ ହିଂସା ପାଇଁ ଭାରତ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ଏସ୍ଏସ୍ବି ସୀମାରେ ସୁରକ୍ଷା କଡ଼ାକଡ଼ି କରିଛି। ଉତ୍ତରାଖଣ୍ଡ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ସିକିମରେ ଭାରତ ନେପାଳ ସୀମା 1751 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।